ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଓ ପନ୍ଥା, ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ଯେଉଁମାନେ OTET କିମ୍ବା JT ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ଅବଲମ୍ବନ ପୂର୍ବକ ଶିକ୍ଷଣ କାର୍ଯ୍ୟ ପରିଚାଳନା ସମୟରେ ଶିକ୍ଷକ କେଉଁଭଳି କାର୍ଯ୍ୟ କରନ୍ତି? ଅପସନ୍ରେ ଅଛି ସହାୟକ, ନିର୍ଦ୍ଦେଶକ, ଦଳପତି, ଆଉ ଗୋଟେ ହେଲା ସଂଯୋଜକ। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ଅବଲମ୍ବନ କଲେ ଶିକ୍ଷଣ କାର୍ଯ୍ୟ ପରିଚାଳନା ସମୟରେ ଶିକ୍ଷକ ସହାୟକ ଭଳି କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନିଅନ୍ତି? ଅପସନ୍ରେ ଅଛି ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବ୍ୟାଖ୍ୟାନ, ଆଉ ଗୋଟେ ହେଲା କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ପର୍ଯ୍ୟବେକ୍ଷଣ ପଦ୍ଧତିର ଆଶ୍ରୟ ନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ପଦ୍ଧତିରେ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଠିରେ ଶିକ୍ଷାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅପସନ୍ରେ ଅଛି ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି। ତ ତଥ୍ୟ ସଂଗ୍ରହ ବି ହୋଇପାରିବ, ତଥ୍ୟ ବିଶ୍ଳେଷଣ ବି ହୋଇପାରିବ, ଆଉ ସିଦ୍ଧାନ୍ତ ନିରୂପଣ ବି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ରେ ଅଛି ବିବରଣୀ ପ୍ରଦାନ, ପର୍ଯ୍ୟାଲୋଚନା, ବିଶ୍ଳେଷଣ, ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ। ତ ଉତ୍ତର ହେବ ଅପସନ୍ ଡି, ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଶ୍ରେଣୀରେ କେଉଁ ପଦ୍ଧତି ମାଧ୍ୟମରେ ବିଜ୍ଞାନ ଶିକ୍ଷାଦାନ ସହଜ ହୋଇଥାଏ? ଅପସନ୍ରେ ଅଛି ପ୍ରଦର୍ଶନ ଓ ଆଲୋଚନା, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ। ତ ଉତ୍ତର ହେବ ଅପସନ୍ ସି, ପ୍ରାଥମିକ ଶ୍ରେଣୀରେ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ବିଜ୍ଞାନ ଶିକ୍ଷାଦାନ ସହଜ ହୋଇଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ରେ ଅଛି ଅନୁସନ୍ଧାନ, ଆଲୋଚନା, ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଲା ପ୍ରଦର୍ଶନ। ତ ଉତ୍ତର ହେବ ଅପସନ୍ ସି, ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ପଦ୍ଧତିର ପ୍ରଥମ ସୋପାନର କାର୍ଯ୍ୟ କ'ଣ? ଅପସନ୍ରେ ଅଛି ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ପର୍ଯ୍ୟବେକ୍ଷଣ ପଦ୍ଧତିର ପ୍ରଥମ ସୋପାନର କାର୍ଯ୍ୟ ହେଉଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣକୁ କେଉଁ ପ୍ରକାର ପର୍ଯ୍ୟବେକ୍ଷଣ କୁହାଯାଏ? ଅପସନ୍ରେ ଅଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ, ଶ୍ରେଣୀକକ୍ଷସ୍ଥ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣକୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଚନ୍ଦ୍ରକଲାର ହ୍ରାସ ବୃଦ୍ଧିକୁ ବିଜ୍ଞାନର କେଉଁ ପଦ୍ଧତିରେ ପଢ଼ାଗଲେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିପାରିବେ? ଅପସନ୍ରେ ଅଛି ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଆଉ ଗୋଟେ ହେଲା ବ୍ୟାଖ୍ୟାନ। ତ ତ ଉତ୍ତର ହେବ ଅପସନ୍ ବି, ଚନ୍ଦ୍ରକଲାର ହ୍ରାସ ବୃଦ୍ଧିକୁ ବିଜ୍ଞାନର ପର୍ଯ୍ୟବେକ୍ଷଣ ପଦ୍ଧତିରେ ପଢ଼ାଗଲେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ସମୟରେ ପ୍ରଶ୍ନ ପଚାରିବା କାହାର କାର୍ଯ୍ୟ? ଅପସନ୍ରେ ରହିଛି ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ ଏ ଓ ବି, ଆଉ ଗୋଟେ ହେଲା ଏ ଓ ବି କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ପର୍ଯ୍ୟବେକ୍ଷଣ ସମୟରେ ପ୍ରଶ୍ନ ପଚାରିବା ଏହା ଶିକ୍ଷାର୍ଥୀର ବି କାର୍ଯ୍ୟ ହେବ ଆଉ ଶିକ୍ଷକର ବି କାର୍ଯ୍ୟ ହେବ। ତେଣୁ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କର ବିଜ୍ଞାନଗତ ଜ୍ଞାନର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ଶିକ୍ଷକ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ସହଜ ହେବ? ଅପସନ୍ରେ ଅଛି ପ୍ରକଳ୍ପ ଓ ପରୀକ୍ଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ଓ ଆଲୋଚନା, ଅନୁସନ୍ଧାନ ଓ ଆବିଷ୍କାର, ପ୍ରକଳ୍ପ ଓ ସମସ୍ୟା ସମାଧାନ। ତ ଉତ୍ତର ହେବ ଅପସନ୍ ବି, ପିଲାମାନଙ୍କର ବିଜ୍ଞାନଗତ ଜ୍ଞାନର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ଶିକ୍ଷକ ପର୍ଯ୍ୟବେକ୍ଷଣ ଓ ଆଲୋଚନା ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ସହଜ ହେବ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ର ପରିଭ୍ରମଣ ପଦ୍ଧତିର ଯୋଜନା ପ୍ରସ୍ତୁତ ସମୟରେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ଅପସନ୍ରେ ଅଛି କେବେ ମିଳେ, କିପରି ମିଳେ, କେତେ ପଇସା ଖର୍ଚ୍ଚ ହେବ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, କେବେ ମିଳେ, କିପରି ମିଳେ ଓ କେତେ ପଇସା ଖର୍ଚ୍ଚ ହେବ, ଏସବୁ ଉପରେ ଦୃଷ୍ଟି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଭାବେ ପର୍ଯ୍ୟବେକ୍ଷଣ କରି ପ୍ରାକୃତିକ ପରିବେଶରୁ ତଥ୍ୟ ସଂଗ୍ରହ କରିବା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟାଖ୍ୟାନ, କ୍ଷେତ୍ର ପରିଭ୍ରମଣ, ପ୍ରଦର୍ଶନ ଓ ଆଲୋଚନା, ଆଉ ଗୋଟେ ହେଲା ପରୀକ୍ଷଣ। ତ ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ଭାବେ ପର୍ଯ୍ୟବେକ୍ଷଣ କରି ପ୍ରାକୃତିକ ପରିବେଶରୁ ତଥ୍ୟ ସଂଗ୍ରହ କରିବା କ୍ଷେତ୍ର ପରିଭ୍ରମଣ ପଦ୍ଧତିର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଟିର ପ୍ରକାରଭେଦ, ଲକ୍ଷଣ ଓ ଉପଯୋଗିତାର ବିକାଶ ପାଇଁ କେଉଁ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ଅପସନ୍ରେ ଅଛି ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ ଓ ଆଲୋଚନା, ପ୍ରକଳ୍ପ, ଆଉ ଗୋଟେ ହେଲା କ୍ଷେତ୍ର ପରିଭ୍ରମଣ। ତ ଉତ୍ତର ହେବ ଅପସନ୍ ଡି, ମାଟିର ପ୍ରକାରଭେଦ, ଲକ୍ଷଣ ଓ ଉପଯୋଗିତାର ବିକାଶ ପାଇଁ କ୍ଷେତ୍ର ପରିଭ୍ରମଣ ପଦ୍ଧତିଟି ଅଧିକ ଫଳପ୍ରଦ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଧାରଣା ପାଇବାର ସୁଯୋଗ ଅଛି? ଅପସନ୍ରେ ଅଛି କ୍ଷେତ୍ର ପରିଭ୍ରମଣ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, କ୍ଷେତ୍ର ପରିଭ୍ରମଣ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରତ୍ୟେକ ଧାରଣା ପାଇବାର ସୁଯୋଗଟା ରହିଛି। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ? ଅପସନ୍ରେ ଅଛି ପରୀକ୍ଷଣ କରିବାକୁ, ପରୀକ୍ଷଣ ସାମଗ୍ରୀ ଏକତ୍ର କରିବାକୁ, ଅନୁମାନ କରିବାକୁ, ପର୍ଯ୍ୟବେକ୍ଷଣ କରିବାକୁ। ତ ଉତ୍ତର ହେବ ଅପସନ୍ ସି, ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ ଅନୁମାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣ ପଦ୍ଧତିଟି ବିଦ୍ୟାଳୟର କେଉଁଠାରେ ହୋଇଥାଏ? ଅପସନ୍ରେ ଅଛି ଭିତର କାର୍ଯ୍ୟ, ବାହାର କାର୍ଯ୍ୟ, ଉଭୟ ଏ ଓ ବି, ଆଉ ଗୋଟେ ହେଲା କୌଣସିଟି ଠିକ୍ ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ପରୀକ୍ଷଣ ପଦ୍ଧତିଟି ବିଦ୍ୟାଳୟ ଭିତର କାର୍ଯ୍ୟ, ମାନେ ବିଦ୍ୟାଳୟ ଭିତରେ ହିଁ ଏସବୁ କାର୍ଯ୍ୟ ହୋଇଥାଏ।